ବିଜେଡି ବିଧାୟକମାନଙ୍କୁ ନବୀନ ନିବାସ ଡକରା। ଅପରାହ୍ନ 5ଟାରେ ବସିବ ବଡ଼ ବୈଠକ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ରାଜ୍ୟସଭା ନିର୍ବାଚନକୁ ନେଇ ଏଥିରେ ମାନସମନ୍ଥନ କରାଯିବ। ରାଜ୍ୟସଭା ନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି ହେବା ପରେ ଗତକାଲି ପ୍ରଥମ ଦିନରେ ବିଜେଡି 6 ସେଟ୍ ନାମାଙ୍କନ ଫର୍ମ ନେଇଛି। ଏହାପରେ ପ୍ରଶ୍ନ ଉଠୁଛି, ବିଜେଡିର ଏହି 6 ସେଟ୍ ଫର୍ମ କାହିଁକି? 6 ସେଟ୍ ଫର୍ମ କ'ଣ ଗୋଟିଏ ପ୍ରାର୍ଥୀଙ୍କ ପାଇଁ ନା ଆଉ ଗୋଟିଏ ଆସନ ଉପରେ ବି ବିଜେଡି ଆଖି ପକାଇଛି? ବିଜେଡି ସତରେ କିଛି ଚକମା ଦେବାକୁ ଯାଉଛି ନା ଖାଲି ଚର୍ଚ୍ଚା ବଢ଼ାଇବାକୁ 6 ସେଟ୍ ଫର୍ମ ନେଇଛି? ଏପରିକି ବିଜେଡି ଦଳ ଭିତରେ ବି ଚର୍ଚ୍ଚା, ଚତୁର୍ଥ ଆସନ ପାଇଁ ବିଜେପି ବିରୋଧରେ ଲଢ଼ିପାରିବ ତ ଦଳ? କ୍ରସ୍ ଭୋଟିଂ ହେବ ନାହିଁ ତ? ରାଜ୍ୟସଭା ବିଜ୍ଞପ୍ତି ପ୍ରକାଶ ପାଇବା ପରେ ବିଜେଡିରେ ହଲଚଲ ବେଶୀ ବଢ଼ିଛି। ଦଳ କହିଛି, ରାଜ୍ୟସଭା ପ୍ରାର୍ଥୀ ନେଇ ନବୀନ ହିଁ ନିଷ୍ପତ୍ତି ନେବେ। ତେବେ କିଏ ପ୍ରାର୍ଥୀ ହେବେ, କେତେ ଜଣ ପ୍ରାର୍ଥୀ ଦିଆଯିବ, ସବୁ କିଛି ନବୀନ ସ୍ଥିର କରିବେ। ନବୀନଙ୍କ ରାଜନୈତିକ ସଚିବ ସଂତୃପ୍ତ ମିଶ୍ର ପ୍ରାର୍ଥୀ ହେବା ନେଇ ବିଜେଡିରେ ଚର୍ଚ୍ଚା ଜୋର ଧରିଛି। ସେହିପରି ଦେଶର ସୁନାମଧନ୍ୟ ହୃଦରୋଗ ବିଶେଷଜ୍ଞ ଡାକ୍ତର ରମାକାନ୍ତ ପଣ୍ଡାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ବଢ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ସହଯୋଗୀ ନବକିଶୋର ସାହୁ। ନବକିଶୋର, ଏ ବାବଦରେ କ'ଣ ଅଧିକ ସୂଚନା ଆସିପାରୁଛି?
ଦେଖନ୍ତୁ, ରାଜ୍ୟସଭା ଗଣିତ ବର୍ତ୍ତମାନ ରାଜ୍ୟ
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ରାଜନୀତିକୁ ଗୋଟେ ଚର୍ଚ୍ଚା ଖୋରାକ ଯୋଗାଇଛି। କାରଣ ଏଥିପାଇଁ କୁହାଯାଉଛି, ଦେଖନ୍ତୁ, ଯେତେବେଳେ ଗତକାଲି ବିଜୁ ଜନତା ଦଳ ତରଫରୁ ସାଂସଦ ସସ୍ମିତ ପାତ୍ର 6 ସେଟ୍ ନାମାଙ୍କନ ପତ୍ର ଆଣିଲେ, ତାକୁ ନେଇ ଗୋଟେ ଚର୍ଚ୍ଚା ଲାଗି ରହିଛି କି ହୁଏତ ବିଜୁ ଜନତା ଦଳ ଦୁଇ ଜଣ ପ୍ରାର୍ଥୀଙ୍କୁ ରାଜ୍ୟସଭାକୁ, ଦୁଇ ଜଣ ପ୍ରାର୍ଥୀଙ୍କ ପାଇଁ ରାଜ୍ୟସଭା ଗଣିତରେ ଅଙ୍କ କଷୁଛି। ଏବଂ ଏ ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଯଦି ଦେଖିବେ, ଗତକାଲି ବିଜୁ ଜନତା ଦଳର ପିଏସ୍ସି ବୈଠକ ହୋଇଥିଲା। ପିଏସ୍ସି ବୈଠକରେ ବିଶେଷ ଭାବରେ ଦଳ କାହାକୁ ପ୍ରାର୍ଥୀ କରିବ, ଯେଉଁ ଆସନଟି ସ୍ପଷ୍ଟ ହେଉଛି ବିଜୁ ଜନତା ଦଳ ତରଫରୁ, ସେ ଆସନରେ କାହାକୁ ପ୍ରାର୍ଥୀ କରିବ ଏବଂ ଯେଉଁ ଚତୁର୍ଥ ଆସନ କଥା କୁହାଯାଉଛି, ଚତୁର୍ଥ ଆସନରେ ଦଳ କେଉଁ ଢଙ୍ଗରେ ସାମ୍ନାକୁ ଆସିବ, ତାକୁ ନେଇ ପିଏସ୍ସି ବୈଠକରେ ସବିଶେଷ ଆଲୋଚନା ହୋଇଛି। ଏବଂ ଯେଉଁ ଗୋଟିଏ ଆସନ ସ୍ପଷ୍ଟ ହେଉଛି, ସେ ଆସନରେ ମଧ୍ୟ କାହାକୁ ପ୍ରାର୍ଥୀ କରାଯିବ ସେ ନେଇ ମଧ୍ୟ ଗଣିତ କଷା ହେଉଛି। ଏବଂ ସେ ଭିତରେ ବିଶେଷ ଭାବରେ ଆପଣ ଯଦି ଦେଖିବେ, ସଂତୃପ୍ତ ମିଶ୍ରଙ୍କ ନାଁ ରହିଛି, ଦେବୀ ମିଶ୍ରଙ୍କ ନାଁ ରହିଛି, ପ୍ରଣବ ପ୍ରକାଶ ଦାସଙ୍କ ନାଁ ରହିଛି, ସଞ୍ଜୟ ଦାସ ବର୍ମାଙ୍କ ନାଁ ରହିଛି, ଏମିତି ତମାମ ନାଁ ରହିଛି ଯେଉଁ ଆସନଟି ବିଜୁ ଜନତା ଦଳ ସ୍ପଷ୍ଟ ହେଉଛି। ଏବଂ ଚତୁର୍ଥ ଆସନରେ ବିଜୁ ଜନତା ଦଳ କ'ଣ ଆଭିମୁଖ୍ୟ ନେବ, ତାକୁ ନେଇ ମଧ୍ୟ ସବିଶେଷ ଭାବରେ ପିଏସ୍ସି ବୈଠକରେ ଆଲୋଚନା ହେଇଛି। ଏ ଭିତରେ ଆଜି ବିଜୁ ଜନତା ଦଳ ତରଫରୁ ବଡ଼ ନିଷ୍ପତ୍ତି ନେବା ପାଇଁ ଦିଆଯାଉଛି। ଏଥିପାଇଁ କାରଣ ଆପଣ ଯଦି ଦେଖିବେ, ଆଜି ବିଜୁ ଜନତା ଦଳ ଯେଉଁ ବିଧାୟକମାନେ ରହିଛନ୍ତି, ସମସ୍ତ ବିଧାୟକଙ୍କୁ ନବୀନ ନିବାସ ଡକରା ହୋଇଛି ଏବଂ ଅପରାହ୍ନ 5ଟାରେ ମଧ୍ୟ ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ସେ ବୈଠକରେ ଦଳର ଆଭିମୁଖ୍ୟକୁ ସ୍ପଷ୍ଟ କରାଯିବ ବିଧାୟକମାନଙ୍କ ସାମ୍ନାରେ। କାରଣ ଆପଣ ମଧ୍ୟ ଜାଣିଛନ୍ତି କି ରାଜ୍ୟସଭା ନିର୍ବାଚନରେ ବିଧାୟକମାନେ ହିଁ ଭୋଟ ଦେଇଥାନ୍ତି। ତେଣୁ ବିଧାୟକମାନଙ୍କୁ ଦଳର ଆଭିମୁଖ୍ୟ ସ୍ପଷ୍ଟ କରାଯିବ। ଦଳ ବର୍ତ୍ତମାନ କ'ଣ ରଣନୀତି ପ୍ରସ୍ତୁତ କରିଛି ରାଜ୍ୟସଭା ନିର୍ବାଚନକୁ ନେଇ, ତାହା ମଧ୍ୟ ବିଧାୟକଙ୍କୁ ଅବଗତ କରାଯିବ। ତା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦଳ କେମିତି ପ୍ରାର୍ଥୀକୁ ରାଜ୍ୟସଭାକୁ ପଠାଇବ, ଯେଉଁ ଗୋଟିଏ ଆସନରେ ବିଜୁ ଜନତା ଦଳ ସ୍ପଷ୍ଟ ହୋଇଛି ନେବାର, ସେଠିରେ କେମିତି ପ୍ରାର୍ଥୀକୁ ଦଳ ସାମ୍ନାକୁ ଆଣିବ, ସେ ନେଇ ମଧ୍ୟ ସ୍ପଷ୍ଟ ରୂପରେଖ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ବିଧାୟକମାନଙ୍କୁ ଦେବେ। ତା ସହିତ ଚତୁର୍ଥ ଆସନ ପାଇଁ ଦଳର ଆଭିମୁଖ୍ୟ କ'ଣ ରହିବ, ସେ ନେଇ ମଧ୍ୟ ବିଧାୟକଙ୍କୁ ସ୍ପଷ୍ଟ ସୂଚନା ଦେବେ। କାରଣ ଆପଣ ମଧ୍ୟ ଜାଣିଛନ୍ତି, ବିଜୁ ଜନତା ଦଳରେ ପୂର୍ବରୁ ଦୁଇ ଜଣ ବିଧାୟକଙ୍କୁ ନିଲମ୍ବନ କରାଯାଇଛି। ତେଣୁ ବର୍ତ୍ତମାନ ଦଳର ବିଧାୟକ ସଂଖ୍ୟା 48ରେ ଆସି ପହଞ୍ଚିଛି, ଯାହାଫଳରେ କିପରି ଭାବରେ 48ରୁ 48 ବିଧାୟକ ଦଳ ସହ ରହିବେ ବା ଦଳର ସୁପ୍ରିମୋଙ୍କ ନିଷ୍ପତ୍ତିକୁ ମାନିବେ, ସେଥିପାଇଁ ଦଳ ବର୍ତ୍ତମାନ ସ୍ୱତନ୍ତ୍ର ଖସଡ଼ା ପ୍ରସ୍ତୁତ କରିଛି। କାରଣ ଆମେ ବିଗତ ଦିନରେ ଦେଖିଛୁ, ଅନେକ ବିରୋଧୀ ଦଳର ବିଧାୟକମାନେ ମଧ୍ୟ କ୍ରସ୍ ଭୋଟିଂ କରିଥିବାର ନଜିର ରହିଛି। ତେଣୁ ଯେଭଳି ଭାବରେ କ୍ରସ୍ ଭୋଟିଂ ନ ହେବ ବିଧାୟକଙ୍କ ଦ୍ୱାରା, ତା ଉପରେ ମଧ୍ୟ ବିଜୁ ଜନତା ଦଳ ଏବେଠାରୁ ସଜାଗ ରହିଛି ଏବଂ ସେ ନେଇ ମଧ୍ୟ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି। ଏହି କ୍ରମରେ ଆଜି ବିଧାୟକମାନଙ୍କ ସହିତ ଦଳର ସଭାପତି ନବୀନ ପଟ୍ଟନାୟକ ଆଲୋଚନା କରିବା ସହ ଦଳର ଆଭିମୁଖ୍ୟ ମଧ୍ୟ ସ୍ପଷ୍ଟ କରିବେ ଏବଂ ଦଳର ବିଧାୟକମାନଙ୍କୁ ମଧ୍ୟ କିପରି ଭାବରେ ଭୋଟଦାନ କରିବାରେ ସାମିଲ ହେବେ ଏବଂ ଦଳର ଆଭିମୁଖ୍ୟ କ'ଣ ସେ ବାବଦରେ ସ୍ପଷ୍ଟ ସୂଚନା ଦେବେ। ଏବଂ ସମସ୍ତଙ୍କ ନଜର ମଧ୍ୟ ବର୍ତ୍ତମାନ ରହିଛି, ଦଳ କାହାକୁ ପ୍ରାର୍ଥୀ କରୁଛି, ଦଳ କେମିତି ପ୍ରାର୍ଥୀକୁ ଆଣୁଛି। କାରଣ ଅନେକ ନାଁ ଚର୍ଚ୍ଚା ହେଉଛି, କିଛି ନେତା ମଧ୍ୟ ଦାବି କରୁଛନ୍ତି କି ଦଳର ଯେଉଁମାନେ ଦୀର୍ଘଦିନ ଦଳର ସଂଗଠନ ରହିଛନ୍ତି, ସେଭଳି ପ୍ରାର୍ଥୀଙ୍କୁ ପ୍ରାର୍ଥୀ କରାଯିବା ପାଇଁ ଅନେକ ନେତା ବିଗତ ଦିନରେ ମଧ୍ୟ ଦାବି ରଖିଛନ୍ତି। ଏବଂ ଅପରପକ୍ଷରେ ଯିଏ ବର୍ତ୍ତମାନ ରହିଛନ୍ତି ନବୀନ ପଟ୍ଟନାୟକଙ୍କ ରାଜନୈତିକ ସଚିବ ଯିଏ ରହିଛନ୍ତି ସନ୍ତୃପ୍ତ ମିଶ୍ରଙ୍କ ନାଁକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ଲାଗି ରହୁଛି। ତା ସହିତ ଆପଣ ଯଦି ଦେଖିବେ, ଅନ୍ୟ କିଛି ବାହାର କ୍ଷେତ୍ରର ଲୋକଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି, ବିଜୁ ଜନତା ଦଳରୁ ସେମାନେ ରାଜ୍ୟସଭାକୁ ଯାଇପାରନ୍ତି। ତେଣୁ ଏ ଉପରୁ ପରଦା ହଟାଇବା ପାଇଁ, ବିଧାୟକଙ୍କୁ ଏକ ସ୍ପଷ୍ଟ ଚିତ୍ର ଦେବା ପାଇଁ ଆଜିର ବୈଠକ ଡାକିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଚତୁର୍ଥ ଆସନ, ଯାହାକୁ ନେଇ ଲଗାତାର ଭାବରେ ଯେବେଠାରୁ ରାଜ୍ୟସଭା ଚର୍ଚ୍ଚା ଆରମ୍ଭ ହେଲାଣି ସେବେଠାରୁ ଆପଣ ଦେଖିଥିବେ ଚତୁର୍ଥ ଆସନକୁ ନେଇ ଗଣିତ ବିଗିଡ଼ିବାରେ ଲାଗିଛି ବା ଗଣିତକୁ ନେଇ ଅଧିକ ଚର୍ଚ୍ଚା ଲାଗି ରହିଛି। ଯଦି କଂଗ୍ରେସ ପ୍ରାର୍ଥୀ ଦେଉଛି ତାହେଲେ ଗଣିତ ଭିନ୍ନ ହେବ, କାରଣ କଂଗ୍ରେସର ଯେ ରହିଛନ୍ତି ପିସି ସଭାପତି ଯିଏ ରହିଛନ୍ତି ସେ ପୂର୍ବରୁ କହିସାରିଛନ୍ତି ସେ ନବୀନ ପଟ୍ଟନାୟକଙ୍କୁ ଭେଟିବେ ଏବଂ ଚତୁର୍ଥ ଆସନ ପାଇଁ ଜଣେ ପ୍ରତିଭାବାନ ଲୋକକୁ ଓଡ଼ିଶାରୁ ପଠାଯିବ। ତେଣୁ ଯଦି କଂଗ୍ରେସ ପ୍ରାର୍ଥୀ ଦିଏ ତାହେଲେ ଦଳର ଆଭିମୁଖ୍ୟ କ'ଣ ହେବ? ଯଦି ବିଜେପି ଏ ବିଜୁ ଜନତା ଦଳର ସମର୍ଥନ ଆଶା କରେ ବା ସମର୍ଥନ ଚାହେଁ ତାହେଲେ ସେଠି ବିଜୁ ଜନତା ଦଳର ଗଣିତ କ'ଣ ହେବ? କିମ୍ବା ବିଜୁ ଜନତା ଦଳ ନିଜେ ଚତୁର୍ଥ ଆସନ ପାଇଁ ପ୍ରାର୍ଥୀ ଦେବ ତାହେଲେ ଦଳର ଆଭିମୁଖ୍ୟ କ'ଣ ହେବ, ଗଣିତ କ'ଣ ହେବ? ଏସବୁ ସମ୍ପର୍କରେ ସବିଶେଷ ଭାବରେ ଆଜି ଦଳର ସଭାପତି ବିଧାୟକଙ୍କ ସହ ଆଲୋଚନା କରିବେ। ଏବଂ ଯେହେତୁ 6 ସେଟ୍ ଫର୍ମ ଆଣିସାରିଛି ବିଜୁ ଜନତା ଦଳ, ତେଣୁ ଆଶା କରାଯାଉଛି ବିଜୁ ଜନତା ଦଳ ମଧ୍ୟ ଚତୁର୍ଥ ଆସନ ପାଇଁ ଲକ୍ଷ୍ୟ ରଖିଥିବାର ମଧ୍ୟ ଆଶା କରାଯାଉଛି। ସେ ସମ୍ପର୍କରେ ମଧ୍ୟ ଆଜି ଗୋଟେ କ୍ଲିୟର ପିକ୍ଚର ଆସିବ ବୋଲି କୁହାଯାଉଛି।
ନିହାତି ଭାବରେ ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର 6 ସେଟ୍ ଫର୍ମ ନେଇଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ସଂଖ୍ୟା ଖେଳ ଯାହା ହେଉନା କାହିଁକି, ରେସ୍ରେ ବର୍ତ୍ତମାନ ସମସ୍ତେ ଲବି ବି ଜୋରଦାର ଚାଲିଛି। ଇଏ ସବୁ ଭିତରେ କ୍ରସ୍ ଭୋଟିଂର ବି ଗୋଟେ ପ୍ରକାର ଆଶଙ୍କା ରହୁଛି, କିନ୍ତୁ ଯେହେତୁ ବିଜେଡି 6 ସେଟ୍ ଫର୍ମ ନେଇଛି ତାକୁ ନେଇ ଚର୍ଚ୍ଚା ଜୋର, କାରଣ ବିଜେଡିର ଗୋଟିଏ ଆସନ ପକ୍କା, ଆଉ ଗୋଟିଏ ଆସନ ପାଇଁ ଲବି ହେଉଛି କି? ତେଣୁ ଆଜିର ବୈଠକ ବହୁତ ଗୁରୁତ୍ୱ ବହନ କରୁଛି, ଯାହା ଆପଣ ନବକିଶୋର ସୂଚନା ରଖୁଥିଲେ। ପରବର୍ତ୍ତୀ ସମୟରେ ଆମେ ନିଶ୍ଚିତ ଭାବରେ ସେଇ ବୈଠକ ଶେଷ ସମୟକୁ ଅପେକ୍ଷା କରିବା। ଆଜିର ବୈଠକ ପରେ ନାଁ ଘୋଷଣା ହେବ କି, ପ୍ରାର୍ଥୀ କିଏ ଯିବ ବିଜେଡି ତରଫରୁ, ଇଏ ସବୁକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ଜୋରଦାର ଚାଲିଛି। ଖବର ଉପରେ ନଜର ରଖନ୍ତୁ ନବକିଶୋର, ବହୁତ ବହୁତ ଧନ୍ୟବାଦ। ନବକିଶୋର ସାହୁ ସହଯୋଗୀ ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ବିସ୍ତୃତ ସୂଚନା ରଖୁଥିଲେ।